ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଶୁଣିବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, ଓଡ଼ିଶାରେ 30 ଏପ୍ରିଲ ଯାଏଁ ବଢ଼ିଲା ଲକଡାଉନ ଅବଧି। ଜୁନ୍ 17 ଯାଏଁ ସ୍କୁଲ କଲେଜ ଛୁଟି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେଇଛି। ଏପ୍ରିଲ 30 ଯାଏଁ ଟ୍ରେନ୍, ବିମାନ ସେବା ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରାଯାଇଛି। ତେବେ ଲକଡାଉନ ସମୟରେ ନରେଗା ଓ କୃଷି କାମ ଜାରି ରହିବ। ଏପଟେ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ମାଲ ପରିବହନରେ କୌଣସି ବାଧା କରାଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଯତ୍ନ ନେବା ପାଇଁ ସେ ସେସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି। ନମ୍ବର 2, ଉଜ୍ଜଳ ଯୋଜନା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ପ୍ରଥମ ମାସ ଟଙ୍କାରେ ଗ୍ୟାସ୍ ନ ଭରିଲେ ଆଉ 2 ମାସ ଟଙ୍କା ବନ୍ଦ। ଲକଡାଉନ ପରିପ୍ରେକ୍ଷୀରେ ଉଜ୍ଜଳ ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ 3ଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକଙ୍କ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 କିଲୋଗ୍ରାମ ସିଲିଣ୍ଡର ରିଫିଲିଂ ବାବଦକୁ ଟଙ୍କା ପଠାଯାଇଛି। ସୂଚନାଯୋଗ୍ୟ ଯେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ଗ୍ୟାସ୍ ଆଣିବା ବେଳେ ଆକାଉଣ୍ଟରେ ଥିବା ଟଙ୍କାରୁ ଗ୍ୟାସ୍ ଏଜେନ୍ସି ଅପରେଟରଙ୍କୁ ଦେବାକୁ ପଡ଼ିବ। ଏପ୍ରିଲ 3 ଏବଂ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 10% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ଯେଉଁ ଗ୍ରାହକଙ୍କ ଆକାଉଣ୍ଟକୁ ଏପ୍ରିଲ ମାସର ସିଲିଣ୍ଡର ରିଫିଲିଂ ପାଇଁ ଟଙ୍କା ପଠାଯାଇଛି, ଯଦି ସେମାନେ କୌଣସି କାରଣରୁ ସିଲିଣ୍ଡର ବୁକ୍ ନ କରନ୍ତି, ତେବେ ମେ ଏବଂ ଜୁନରେ ପାଇବାକୁ ଥିବା ଆଉ 2 ମାସର ଟଙ୍କା ଦିଆଯିବ ନାହିଁ। ନମ୍ବର 3, ମାସ୍କ ନ ପିନ୍ଧିଲେ 200ରୁ 500 ଟଙ୍କା ଜରିମାନା। ଏଣିକି ମାସ୍କ ନ ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ। ପ୍ରଥମ 3 ଥର ପାଇଁ ଏହି ଜରିମାନା 200 ଟଙ୍କା ରଖାଯାଇଛି। ମାତ୍ର 3 ଥର ଅବହେଳା ପରେ ଚତୁର୍ଥ ଥର ଅବହେଳା କଲେ ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଭୂତାଣୁ ସଂକ୍ରମଣ ରୋକିବା ନିମନ୍ତେ ସରକାରଙ୍କୁ ଏପରି କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। କେବଳ ସେତିକି ନୁହେଁ, ମହାମାରୀ ଆଇନ 1987ରେ ସଂଶୋଧନ କରାଯାଇ କୋଭିଡ-19 ନିୟମକୁ ଅମାନ୍ୟ କରୁଥିବା ବ୍ୟକ୍ତିବିଶେଷ ଓ ସଂସ୍ଥା ବିରୋଧରେ ଅପରାଧ ମାମଲା ରୁଜୁ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିୟମ ଅନୁସାରେ ଭୂତାଣୁ ସଂକ୍ରମଣରେ ସରକାର ପ୍ରଚଳନ କରୁଥିବା ନିୟମକୁ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10,000 ଟଙ୍କା ଜରିମାନା ବ୍ୟବସ୍ଥା କରାଯାଇଛି। ରାଜ୍ୟ କ୍ୟାବିନେଟ୍ ଏ ସଂକ୍ରାନ୍ତରେ ନିଷ୍ପତ୍ତିରେ ମୋହର ମାରିଛି। ନମ୍ବର 4, ଖୁଚୁରା ତେଜରାତି ବେପାରୀଙ୍କ ଉପରୁ କଟକଣା ହଟିଲା। ଏଣିକି ଖୁଚୁରା ତେଜରାତି ଦୋକାନୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ପୂର୍ବରୁ ଏମାନଙ୍କ ଉପରେ ଲାଗୁ ହୋଇଥିବା ପୋଲିସ କଟକଣାକୁ ହଟେଇ ଦିଆଯାଇଛି। ଏବେ ସେମାନେ ନିଜ ଅଞ୍ଚଳର ଥାନା କିମ୍ବା ଫାଣ୍ଡିରୁ ପାସ୍ ସଂଗ୍ରହ କରି ନିଜ ବାଇକ୍ ଯୋଗେ ମାଲ ପରିବହନ କରିପାରିବେ। ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ କହିଛନ୍ତି ଯେ ଏଣିକି ଖୁଚୁରା ବେପାରୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ସେମାନଙ୍କୁ ନିକଟସ୍ଥ ଥାନା ବା ଫାଣ୍ଡିରୁ ଏଥିପାଇଁ ଅନୁମତି ପତ୍ର ଯୋଗାଇ ଦିଆଯିବ। ଯଦି ଅନୁମତି ପତ୍ର ମିଳିବାରେ ସମସ୍ୟା ହୁଏ, ସେମାନେ ଖୁଚୁରା ବେପାରୀ ବୋଲି କିଛି ବି ପ୍ରମାଣ ଦେଖାଇ ପାରିବେ, ନଚେତ୍ 100କୁ ଡାଏଲ କରି ଜଣାଇବେ। ନମ୍ବର 5, ରାଜ୍ୟରେ ଆଉ 6 ଭୂତାଣୁ ସଂକ୍ରମିତ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 48 ଛୁଇଁଲା। ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ରାଜ୍ୟରେ ଆଉ 4 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଗୁରୁବାର ଦିନ ମୋଟ 6 ଜଣ ଭୂତାଣୁ ପଜିଟିଭ ଜଣାପଡ଼ିଥିବା ବେଳେ ରାଜ୍ୟରେ ମୋଟ ସଂଖ୍ୟା 48ରେ ପହଞ୍ଚିଛି। ଏ ସମ୍ପର୍କରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା 4 ଭୂତାଣୁ ପଜିଟିଭ ରୋଗୀଙ୍କ ଜିଲ୍ଲା କିମ୍ବା ଏ ସମ୍ପର୍କିତ ସବିଶେଷ ସୂଚନା ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ସୂଚନାଯୋଗ୍ୟ ଯେ ଗୁରୁବାର ଅପରାହ୍ନରେ ଚିହ୍ନଟ ହୋଇଥିବା 2 ଭୂତାଣୁ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଢେଙ୍କାନାଳର 51 ବର୍ଷୀୟ ମହିଳା ଏବଂ ଅନ୍ୟ ଜଣେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର 69 ବର୍ଷୀୟ ବୃଦ୍ଧ। ପାଣିପାଗ ସୂଚନା, ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସହ ପବନ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟବାସୀ ଆସନ୍ତା 12 ତାରିଖ ଯାଏଁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 4 ଦିନ ପାଗ ଶୁଖିଲା ରହିବ। ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। 10 ତାରିଖରେ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। 11ରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12 ତାରିଖରେ ଉତ୍ତର ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ 13 ତାରିଖ ଠାରୁ ପୁଣି ତାପମାତ୍ରା ବଢ଼ିବ। ନମ୍ବର 6, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ।
ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ ପେଟ୍ରୋଲ ପମ୍ପରେ ବି ପଡ଼ିବାକୁ ଯାଉଛି। ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲ ପମ୍ପ ଡିଲର ସଂଘର ସାଧାରଣ ସମ୍ପାଦକ। ଉତ୍କଳ ପେଟ୍ରୋଲ ପମ୍ପ ଡିଲର ସଂଘର ଏହି ନିଷ୍ପତ୍ତି ଜନସାଧାରଣଙ୍କୁ ବହୁ ମାତ୍ରାରେ ସଚେତନ କରିବ ବୋଲି ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ନମ୍ବର 7, ଏପ୍ରିଲ 15 ପରେ ରେଳ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ, କହିଲା ଭାରତୀୟ ରେଳବାଇ। ଦେଶବ୍ୟାପୀ 21 ଦିନିଆ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ରେଳ ଚଳାଚଳ କରିବା ସଂକ୍ରାନ୍ତରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟକୁ ଗୁରୁବାର ଦିନ ଭାରତୀୟ ରେଳବାଇ ଖଣ୍ଡନ କରିଛି। ଲକଡାଉନ ଉଠିଯିବା ପରେ ପୁଣି ରେଳ ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ ନୂଆ ଯାତ୍ରା ନୀତି ଅନୁସରଣ କରିବେ ବୋଲି ଗଣମାଧ୍ୟମଗୁଡ଼ିକରେ ପ୍ରକାଶିତ ରିପୋର୍ଟକୁ ଭାରତୀୟ ରେଳବାଇ ଅସ୍ୱୀକାର କରିଛି। ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା ଯେ ଟ୍ରେନ୍ ଯାତ୍ରାର ନୂଆ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବା ନିମନ୍ତେ ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍ ଚଢ଼ିବା ପୂର୍ବରୁ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବ। କିନ୍ତୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ସ୍ପଷ୍ଟ କରି କହିଛି ଯେ ଭାରତୀୟ ରେଳବାଇ ଏଭଳି କୌଣସି ମାର୍ଗଦର୍ଶିକା ଜାରି କରିନାହିଁ। ନମ୍ବର 8, ତୁରନ୍ତ ଫେରାଅ ଜବତ ଗାଡ଼ି, ପୋଲିସକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଗାଡ଼ି ଜବତ ନେଇ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ତାଲାବନ୍ଦ ବେଳେ ପୋଲିସକୁ ତାଗିଦ କଲେ ହାଇକୋର୍ଟ। ସଟଡାଉନ ସମୟରେ ଗାଡ଼ି ଜବତ କରିପାରିବେନି ପୋଲିସ। ବିଭିନ୍ନ ସ୍ଥାନରୁ ଜବତ ଗାଡ଼ିକୁ ତୁରନ୍ତ ଫେରାଉ ପୋଲିସ। ଅଣ୍ଡରଟେକିଂ ଲେଖି ଜବତ ଗାଡ଼ି ଛଡ଼ାଯାଉ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟ କହିଛନ୍ତି କି ଲକଡାଉନ ସମୟରେ ମାନବିକତା ଭୁଲି ନଯାଉ ପୋଲିସ। ଅନେକ ସ୍ଥାନରେ ପାଦଚଲା ଦୂରତାରେ ଜରୁରୀ ସାମଗ୍ରୀ ମିଳୁନି, ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ସୁବିଧା ସବୁଠି ନାହିଁ। ତେଣୁ ଜଣେ ଗାଡ଼ିରେ ଦୂରାନ୍ତ ସ୍ଥାନକୁ ଯାଇ ସାମଗ୍ରୀ ଆଣିପାରିବାକୁ ସଂକେତ ଦେଇଛନ୍ତି ହାଇକୋର୍ଟ। ନମ୍ବର 9, 3 ମାସ ଯାଏଁ ମୋବାଇଲ ସଂଯୋଗ ନ କାଟିବାକୁ ଅନୁରୋଧ କଲେ ରାଜ୍ୟ ସରକାର। ରିଚାର୍ଜ ନ ହେବା କାରଣରୁ ଟେଲିଫୋନ ସଂଯୋଗ ନ କାଟିବା ପାଇଁ କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତାଲାବନ୍ଦ ବେଳେ ବନ୍ଦ ରହିଛି ଦୋକାନ ବଜାର, ତେଣୁ ମୋବାଇଲ ଫୋନ ରିଚାର୍ଜ କରିପାରୁନାହାନ୍ତି ଲୋକେ। ରିଚାର୍ଜ ଅଭାବରୁ ଅନେକ ଲୋକଙ୍କ ଟେଲିଫୋନ ସଂଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ତେଣୁ ସଙ୍କଟ ସମୟରେ 3 ମାସ ଯାଏଁ ସଂଯୋଗ ନ କାଟିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମରେ ଇନକମିଂ ସୁବିଧା ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 10, ଭାରତରେ 5865ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 477 ସୁସ୍ଥ, 169 ମୃତ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ ମୋଟ 5865 ଜଣ ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଏହି ଆକ୍ରାନ୍ତମାନଙ୍କ ମଧ୍ୟରୁ 477 ଜଣ ଆରୋଗ୍ୟ ଲାଭ କରି ହସ୍ପିଟାଲରୁ ନିଜ ନିଜ ଘରକୁ ଫେରି ଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି ସମଗ୍ର ଦେଶରେ ବର୍ତ୍ତମାନ ସୁଦ୍ଧା 169 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ଦେଶରେ 5218ଟି ସକ୍ରିୟ ମାମଲା ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ବ୍ୟୁରୋ, ଓଡ଼ିଶା ସମାଚାର।